ମାଛକୁଣ୍ଡ ବିଏସ୍ଏଫ୍ର ଜନ ସମ୍ପର୍କ ଶିବିର। ଓଡ଼ିଶା ଓ ଆନ୍ଧ୍ର ସୀମାନ୍ତବର୍ତ୍ତୀ ମାଛକୁଣ୍ଡ ସ୍ଥିତ ବାରଙ୍ଗବାଡ଼ି ଖେଳ ପଡ଼ିଆରେ 65 ବାଟାଲିୟନ ବିଏସ୍ଏଫ୍ ପକ୍ଷରୁ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ଓଡ଼ିଶା ବିଏସ୍ଏଫ୍ ଆଇଜି ଧନେଶ୍ୱର କୁମାର ଶର୍ମା, କୋରାପୁଟ ଡିଆଇଜି ମଦନ ଲାଲଙ୍କ ସମେତ ବିଏସ୍ଏଫ୍ର ଅଧିକାରୀ ଉପସ୍ଥିତ ରହିଥିଲେ। ଏହି ଶିବିରରେ ବାଦିଗଡ଼ ଚିକେନପୁଟ ଗ୍ରାମ ପଞ୍ଚାୟତର ଶତାଧିକ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ସ୍ଥାନୀୟ ସ୍କୁଲର ବହୁ ଛାତ୍ରଛାତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ। ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଖେଳ ସାମଗ୍ରୀ, ବୃଦ୍ଧବୃଦ୍ଧାମାନଙ୍କୁ ଶାଢ଼ୀ, ଡେକ୍ଚି ଏବଂ ଅନ୍ୟାନ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ବିଏସ୍ଏଫ୍ର ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଏସ୍ଏଫ୍ର ଆଇଜି ଏବଂ ଡିଆଇଜି ସାମିଲ ହୋଇ ନାଚିଥିଲେ। ସବୁଠାରୁ ଆକର୍ଷଣ ଥିଲା ବିଏସ୍ଏଫ୍ ତାଲିମପ୍ରାପ୍ତ କୁକୁରମାନଙ୍କ ପ୍ରଦର୍ଶନ। ପ୍ରଶିକ୍ଷିତ କୁକୁରମାନେ ବୋମା ଖୋଜିବା, ଚୋର ଧରିବା ଭଳି ବିଭିନ୍ନ କୌଶଳ ଦେଖାଇଥିଲେ। ଆଇଜି ଏବଂ ଡିଆଇଜିଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିବା ଭଳି ପ୍ରଦର୍ଶନ ଥିଲା ବେଶ୍ ଆକର୍ଷଣୀୟ।
इनके साथ हमने पहले ही गांव-गांव में जाकर इनकी जो बेसिक नीड है, क्या-क्या इनको चाहिए, उसके अकॉर्डिंगली हमने सामान खरीद कर लेके आए हुए हैं और जो भी बहुत ज़्यादा गरीब लोग हैं उनको जो डिस्ट्रीब्यूट करेंगे। और इनका उत्साह जो आप लोगों ने देखा कि जहाँ पर आके कितने खुश हैं, तो वो हमारा welcome और जो बाकी इन्होंने प्रोग्राम पेश करे हैं उससे आप लोगों को उनका जो स्तर पता चल रहा है। बहुत अच्छा हम लोगों के लिए जो है लाइफ लॉन्ग मेमोरी है ये, हैं? तो बहुत अच्छा लगा और बच्चे भी बहुत खुश थे।